ବିରଳ ରୋଗର ଶିକାର ବଲିଉଡର ଲୋକପ୍ରିୟ ଗାୟିକା ଅଲକା ୟାଗ୍ନିକ। ନ୍ୟୁରୋଜନିତ ସମସ୍ୟାରେ ପୀଡ଼ିତ ଅଲକା ୟାଗ୍ନିକ ନିଜର ଶ୍ରବଣ ଶକ୍ତି ହରାଇଛନ୍ତି। ଏନେଇ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଥିବା ବେଳେ ପ୍ରଶଂସକମାନଙ୍କ ମଧ୍ୟରେ ନିରାଶା ଖେଳିଯାଇଛି। ନିଜର ଏହି ରୋଗ ସମ୍ପର୍କରେ ସୂଚନା ଦେବା ସହ ଅଧିକ ଉଚ୍ଚ ସ୍ୱରର ଗୀତ ଶୁଣିବାଠୁ ଦୂରେଇ ରହିବାକୁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ବଲିଉଡ କଣ୍ଠଶିଳ୍ପୀମାନଙ୍କ ମଧ୍ୟରେ ଶ୍ରୋତାଙ୍କ ପ୍ରଥମ ପସନ୍ଦ ହେଉଛନ୍ତି ଅଲକା। ନିଜ କ୍ୟାରିୟର ମଧ୍ୟରେ 25ରୁ ଉର୍ଦ୍ଧ୍ୱ ଭାଷାରେ ସେ ପ୍ରାୟ 21,000ରୁ ଅଧିକ ଗୀତ ଗାଇଛନ୍ତି। ବଲିଉଡର ଏହି ନାମକରା କଣ୍ଠଶିଳ୍ପୀ ଦୁଇଥର ଜାତୀୟ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଏହା ଗୋଟିଏ ନିଶ୍ଚିତ ଭାବରେ ଦୁଃଖଦ ଖବର। ତେବେ ନିଜର ସୋସିଆଲ ମିଡିଆରେ ଏ ସମ୍ପର୍କିତ ଖବର ଅଲକା ୟାଗ୍ନିକ ଯାହାକି ନିଜ ଶ୍ରୋତାମାନଙ୍କୁ ସେ ଜଣାଇଛନ୍ତି ଏବଂ ଏକଥା ମଧ୍ୟ ସେ ତାଙ୍କର ପୋଷ୍ଟରେ ମଧ୍ୟ ଲେଖିଛନ୍ତି ଯେ ଏକଥା ଆପଣମାନଙ୍କୁ ଜଣେଇକି ମଧ୍ୟ ବା ନିଜର ଫ୍ୟାନ୍ସକୁ ଜଣେଇକି ସେ କେତେ ହାଲକା ଅନୁଭବ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଏ ଖବର ଚାରିଆଡ଼େ ସମସ୍ତେ ଜାଣିଲେ, ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ରହିଛି। ଯେହେତୁ ଅଲକା ୟାଗ୍ନିକ ଜଣେ ଏତେ ଲୋକପ୍ରିୟ ସିଙ୍ଗର, ସେ ଲୋକପ୍ରିୟ ଗାୟିକା, ତାଙ୍କ ଗୀତ ଆଜି ବି ହୃଦୟକୁ ଛୁଇଁଯାଏ। କିନ୍ତୁ ଦୁଃଖର ବିଷୟ, ସେ ଯେହେତୁ ଗୋଟିଏ ବିରଳ ନ୍ୟୁରୋ ରୋଗରେ ପୀଡ଼ିତ, ବର୍ତ୍ତମାନ ତାଙ୍କର ଶ୍ରବଣ ଶକ୍ତି ସେ ହରାଇଛନ୍ତି ଏବଂ ତାଙ୍କର ଯେଉଁମାନେ ଫ୍ୟାନ୍ସ ମାନେ ମଧ୍ୟ ରହିଛନ୍ତି, ଶ୍ରୋତା ରହିଛନ୍ତି, ସମସ୍ତେ ତାଙ୍କର ଶୀଘ୍ର ଆରୋଗ୍ୟ ବା ସେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ, ତାଙ୍କ ଶ୍ରବଣ ଶକ୍ତି ଫେରି ଆସୁ, ସେ ନେଇ ମଧ୍ୟ ସେମାନେ କାମନା କରିଛନ୍ତି। ଆଉ ଗୋଟିଏ ପଟେ ତାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଯାହା ଟ୍ରିଟମେଣ୍ଟ ଚାଲିଛି, ଚିକିତ୍ସା ମଧ୍ୟ ଚାଲିଛି ଏ ନେଇ। କିନ୍ତୁ ଏହାରି ଭିତରେ ଯେତେବେଳେ ପୁରା କାହାଣୀ ସାମ୍ନାକୁ ଆସିଥିଲା, ଯେତେବେଳେ ସେ ବିମାନରେ ଯାତ୍ରା କରୁଥିଲେ, ସେହି ସମୟରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଶ୍ରବଣ ଶକ୍ତି ସେ ହରାଇଛନ୍ତି ବୋଲି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା। ଆମ ସହିତ ବର୍ତ୍ତମାନ ସମୟରେ ଅନ୍ତରା ଚକ୍ରବର୍ତ୍ତୀ, ଯିଏକି ଗାୟିକା ଓଲିଉଡର, ବର୍ତ୍ତମାନ ସମୟରେ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ନିହାତି ଭାବରେ ଅନ୍ତରା, ଯେତେବେଳେ ଏ ଖବର ଆମେ ମଧ୍ୟ ଜାଣିଲୁ, ଗୋଟେ ଦୁଃଖଦ ଖବର, ଅଲକା ୟାଗ୍ନିକ ଗୋଟେ ଏତେ ଲୋକପ୍ରିୟ ସିଙ୍ଗର, ଏତେ ସୁନ୍ଦର ଗୀତ ଗାଇଛନ୍ତି, କିନ୍ତୁ ଦୁଃଖର ବିଷୟ ସେ ନିଜର ଶ୍ରବଣ ଶକ୍ତି ହରାଇଛନ୍ତି। ଇଏ ଖବର ଶୁଣିବା ପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ମାନେ ଶ୍ରୋତାମାନେ ଯେତିକି ଝଟକା ତାଙ୍କୁ ଲାଗିଛି, ଆପଣ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ପ୍ରଥମେ କାଲି ରାତିରୁ ଯେତେବେଳେ ମୁଁ ଏଇ ନ୍ୟୁଜଟା ଶୁଣିଛି, ସେତେବେଳୁ ବହୁତ ଡିଷ୍ଟର୍ବ, ବହୁତ ପେଟ୍ରିଫାଇଡ କହିପାରିବି, କାହିଁକି ନା ପ୍ରତ୍ୟେକ ମଣିଷ ପାଇଁ କଥା କହିବା, କଥା ଶୁଣିବା ତ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଗୋଟେ ସ୍ପେଶାଲି ଗୋଟେ ଆର୍ଟିଷ୍ଟ ପାଇଁ, ଗୋଟେ ମ୍ୟୁଜିସିଆନ ପାଇଁ, ଯାହାର ସିଙ୍ଗର ପାଇଁ, ଯାହାର କଥାରୁ ମାନେ କଥା ଶୁଣିବା, କଥା ମାନେ ଗୀତ ଗାଇବା, ସେଟା ତାର ପ୍ରଫେସନ। ବିନା ମ୍ୟୁଜିକରେ, ବିନା ସାଉଣ୍ଡରେ ତାର ଜୀବନର କିଛି ଅର୍ଥ ହିଁ ନାହିଁ।
ଆଜ୍ଞା, ତ ଏଇଟା ମାନେ ଆପଣ ଭାବନ୍ତୁ, ଅଲକା ୟାଗ୍ନିକଙ୍କ ପରି ଗୋଟିଏ ଗାୟିକା ଏତେ ସୁନ୍ଦର ଗୀତ ଗାଇଛନ୍ତି, ଆମେ ତାକୁ ଅନେକ ଶୋରେ ମଧ୍ୟ ଦେଖିଛୁ, କିନ୍ତୁ ବର୍ତ୍ତମାନ ତାଙ୍କ ବିଷୟରେ ଯେତେବେଳେ ଖବରଟି ଆସୁଛି ବହୁତ ଦୁଃଖ ଲାଗୁଛି।
ତେଣୁ
ତ ଗୋଟେ ଆର୍ଟିଷ୍ଟ ପାଇଁ, ଗୋଟେ କଳାକାର ପାଇଁ, ବିଶେଷ କରି ଜଣେ ସିଙ୍ଗର ପାଇଁ ଏହା କେତେ କଷ୍ଟଦାୟକ?
ବହୁତ ବହୁତ କଷ୍ଟଦାୟକ। ଆଉ ଏସ୍ପେଶାଲି ମୁଁ ଏଇଟା କହିପାରିବି ଯେ ମୁଁ ଅଲକାଜୀଙ୍କ ସହିତ ଯେତେବେଳେ ଦେଖା ହେଇଥିଲି ବମ୍ବେରେ ଷ୍ଟୁଡିଓରେ, ଆମେ ରେକର୍ଡିଂ କରୁଥିଲୁ ଗୋଟେ ସିନେମା ପାଇଁ, ସେ ବହୁତ ପ୍ରଫେସନାଲ, ବହୁତ କଣ କହିବି, ମାନେ ମ୍ୟୁଜିକ ପାଇଁ ଡେଡିକେଟେଡ, ଆଉ ଗୋଟେ ଆର୍ଟିଷ୍ଟ ଯିଏକି ଏତେ ବର୍ଷ ହେଲା ସର୍ଭ କରୁଛି ବଲିଉଡ ମ୍ୟୁଜିକକୁ, ଏତେ ଏତେ ଗୀତ ଗାଇଛନ୍ତି ତାଙ୍କ, ଆଉ ଏତେ ରିଆଲିଟି ଶୋଜରେ ଏତେ ନୂଆ ନୂଆ ଆର୍ଟିଷ୍ଟ ମାନଙ୍କୁ ସିଏ ତିଆରି କରିଛନ୍ତି, ତାଙ୍କ ପାଇଁ ଗୋଟେ ମାନେ ଗୋଟେ ଲାଗିବ ଗୋଟେ ଲାଇଫଟା ସରିଗଲା ଭଳିଆ, because ତାପରେ ଯଦି କଥାଟା ଆପଣ ନ ଶୁଣି ପାରିଲେ, ଗୀତଟା ଆପଣ ନ ଶୁଣି ପାରିଲେ, ତାହେଲେ ତାର କିଛି ଅର୍ଥ ହିଁ ନାହିଁ। ତେଣୁ ବହୁତ ଡିଷ୍ଟର୍ବ ମୁଁ କାଲିଠୁ, ବହୁତ ଡରିକି ବି ଅଛି, କାରଣ ଆମେମାନେ ବି ବହୁତ ବେଳେ ଏଇ ଛୋଟ ଛୋଟ ଜିନିଷ ଗୁଡାକୁ ବହୁତ ଇଗ୍ନୋର କରୁ।
ଆଜ୍ଞା, ଗୋଟେ ଜିନିଷ ଅନ୍ତରା, ଯେମିତିକି ସେ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଲାଉଡ ମ୍ୟୁଜିକରୁ ଦୂରେଇ ରୁହନ୍ତୁ, ତ ଲାଉଡ ମ୍ୟୁଜିକ୍ ଅନେକ ସମୟରେ ସମସ୍ୟା ସୃଷ୍ଟି କରୁଛି, ଯେଉଁଥିପାଇଁ କି ସେ ନିଜର ଶ୍ରୋତା ବା ସହକଳାକାରଙ୍କୁ ଲାଉଡ ମ୍ୟୁଜିକରୁ ଦୂରେଇ ରହିବା ପାଇଁ କହିଛନ୍ତି।
ଆମେ କାରଣ ଆମର କାମ ହିଁ ଏକ୍ଜାକ୍ଟଲି। ନିହାତି ଆମେ ସବୁବେଳେ ଏଇଟା ଇଗ୍ନୋର କରୁ, କାରଣ ପ୍ରତ୍ୟେକ ଦିନ ଆମେ ଶୋ କୁ ଗଲେ ଏତେ ବଡ ବଡ ବକ୍ସ ଲାଗିଛି, ଆମେ ଏତେ ସାଉଣ୍ଡରେ ଅଛୁ। ବେଳେ ବେଳେ ଏମିତି ବି ଆମ ସହିତ ହୁଏ ଯେ ଶୋରୁ ଆସିଲା ପରେ ଗାଡିରେ ଟିକେ କମ ଶୁଣା ଯାଉଛି ବା ଟିକେ ତାବଦା ଲାଗୁଛି କାନ। ଆମେ ଏଇ ଜିନିଷଟାକୁ ବହୁତ ଇଗ୍ନୋର କରୁ ଯେ ହଁ, ବହୁତ ସାଉଣ୍ଡରେ ଥିଲୁ ତ ସେମିତି ଲାଗୁଛି, ଠିକ ହେଇଯିବ। କିନ୍ତୁ ଏଇ ଛୋଟ ଛୋଟ ଜିନିଷ ଆଗକୁ ଯାଇକି ବଡ ପ୍ରୋବ୍ଲେମ କ୍ରିଏଟ କରେ। ଆଉ ଯଦି ଅଲକା ୟାଗ୍ନିକଙ୍କ ଭଳିଆ ଏତେ ବଡ ଆର୍ଟିଷ୍ଟଙ୍କ ସହିତ ଏତେ ବଡ ଜିନିଷଟେ ହେଇପାରୁଛି, ତାହେଲେ ଏସବୁ ଜିନିଷକୁ ଆମେ ଲେଟ୍ ଗୋ କରିପାରିବାନି। ବହୁତ ସିରିୟସଲି ନବାକୁ ପଡିବ ଆମକୁ ଛୋଟ ଛୋଟ ଜିନିଷକୁ, ଆମର କାମକୁ, ଆମର ହାଇଜିନ୍ ପ୍ରତି, ସାଉଣ୍ଡ ପ୍ରତି, ହେଡଫୋନ ପ୍ରତି, ପ୍ରତ୍ୟେକ ଜିନିଷକୁ। ଆର୍ଟିଷ୍ଟ ପ୍ଲସ୍ ଲିସନର, ମୁଁ ଖାଲି ଆର୍ଟିଷ୍ଟ କହିବିନି, ଯୋଉମାନେ ପ୍ରୋଗ୍ରାମ ଦେଖିବାକୁ ଆସୁଛନ୍ତି ବା କନସର୍ଟ ଆଟେଣ୍ଡ କରୁଛନ୍ତି, ଲୋକମାନେ ପବ୍ ଯାଉଛନ୍ତି, ଡିସ୍କୋ ଯାଉଛନ୍ତି, ଯୋଉଠି ଲାଉଡ ମ୍ୟୁଜିକ ଅଛି। ସବୁ ଜିନିଷ ଇଫେକ୍ଟ ପକଉଛି ଆମ ଉପରେ, ତେଣୁ ଆମକୁ ବହୁତ କେୟାରଫୁଲ ରହିବାକୁ ପଡିବ ଆଗକୁ ଯାଇକି।
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ବହୁତ କେୟାରଫୁଲ ରହିବାକୁ ପଡ଼ିବ, କାରଣ ଲାଉଡ ମ୍ୟୁଜିକ୍ କେତେ ଘାତକ ସାବ୍ୟସ୍ତ ହୋଇପାରେ। ତେବେ ଶେଷରେ ଏତିକି ଜାଣିବାକୁ ଚାହିଁବ, ଅନ୍ତରା, କ'ଣ କହିବେ ଅଲକା ୟାଗ୍ନିକ ଆସୁ ମାନେ କେତେ ଶୀଘ୍ର ସେ ଭଲ ହେଇଯାଆନ୍ତୁ, ସମସ୍ତେ ତାଙ୍କ ଯେଉଁ ଶ୍ରୋତାମାନେ ରହିଛନ୍ତି ସମସ୍ତେ ଏଇ କାମନା କରିଛନ୍ତି।
ମୁଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଯେତେ ଜଲ୍ଦି ହେଇପାରୁଛି ସେ ଭଲ ହେଇଯାଆନ୍ତୁ, କାହିଁକି ନା ତାଙ୍କ ଭଳି ଆର୍ଟିଷ୍ଟ ଆମ ବଲିଉଡ ମ୍ୟୁଜିକ ପାଇଁ ଇରିପ୍ଲେସେବଲ। ସେ ବହୁତ କଣ୍ଟ୍ରିବ୍ୟୁଟ କରିଛନ୍ତି ବଲିଉଡ ମ୍ୟୁଜିକକୁ। ଆଉ ତାଠୁ ବଡ ଜିନିଷ ହଉଛି ଜଣେ ଆର୍ଟିଷ୍ଟ ସୁସ୍ଥ ରହିବା, ସେ ସବୁ ଶୁଣିପାରିବା। ତାଙ୍କ ମେଣ୍ଟାଲ ଷ୍ଟେଟ ବର୍ତ୍ତମାନ କଣ ଥିବ ସେଟା ମୁଁ ଜଣେ ଆର୍ଟିଷ୍ଟ ହିସାବରେ ଜାଣିପାରୁଛି, ଜଣେ ସିଙ୍ଗର ହିସାବରେ ଜାଣିପାରୁଛି ତାଙ୍କୁ କଣ ଲାଗୁଥିବ। ତେଣୁ ପ୍ରାର୍ଥନା କରିବି, ମୁଁ ସମସ୍ତଙ୍କୁ କହିବି, ଓଡ଼ିଶାବାସୀ ଯୋଉମାନେ ମତେ ଶୁଣୁଛନ୍ତି, ପ୍ରାର୍ଥନା କରନ୍ତୁ ଯେ ଯେତେ ଶୀଘ୍ର ସେ ଭଲ ହେଇଯିବେ, ଯେତେ ଶୀଘ୍ର ସେ ତାଙ୍କର ଶ୍ରବଣ ଶକ୍ତି ଫେରି ପାଇବେ, ସେତେ ଆମେ ଖୁସି ହବୁ।
ନିହାତି ଭାବରେ ତ ତାଙ୍କର କେତେ ଶୀଘ୍ର ଶ୍ରବଣ ଶକ୍ତି ଫେରି ଆସିବ, ସେ ଭଲ ହୋଇଯିବେ, ସେ ନେଇକି ମଧ୍ୟ ଆପଣ ଯେମିତି ଆଶା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅନ୍ତରା, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।